ଦେବାଶିଷ ଶତପଥୀ ଭାରତ ସରକାରଙ୍କ ଅଧୀନରେ କାମ କରନ୍ତି। କର୍ପୋରେଟ ଦୁନିଆ ସହିତ ସେ ବେଶ ପରିଚିତ। ବହୁ ବର୍ଷ ଧରି ଭାରତ ବର୍ଷର ବଡ଼ ବଡ଼ କର୍ପୋରେଟରେ ସେ କାମ କରିଛନ୍ତି। ତାଙ୍କର ରୁଚି ହେଉଛି ମହାଭାରତ ସମ୍ପର୍କରେ ଗବେଷଣା କରିବା। ମହାଭାରତ ଆମକୁ କଣ ଶିଖାଏ, ମହାଭାରତର ଥିଓରି ଗୋଟିଏ କମ୍ପାନୀ କ୍ଷେତ୍ରରେ, ସରକାରଙ୍କ କ୍ଷେତ୍ରରେ, ଆମ ନୀତିଦିନିଆ ଜୀବନରେ କିଭଳି କାମରେ ଲାଗିପାରିବ, କୃଷ୍ଣଙ୍କର କୋଉ ଗୁଣଟିକୁ ଆମେ ଶିଖିବା ଦରକାର, ଅର୍ଜୁନଙ୍କର କୋଉ ଗୁଣ, କର୍ଣ୍ଣଙ୍କର କୋଉ ଗୁଣ, ଭୀଷ୍ମଙ୍କର କୋଉ ଗୁଣ ଆମେ ମନେ ରଖିବା ଉଚିତ। ଦେବାଶିଷ ଶତପଥୀଙ୍କ ପାଖକୁ ଯିବା ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର।
ମତେ କୁହନ୍ତୁ, ଏସବୁ କ୍ୟାରେକ୍ଟର ହଉଛନ୍ତି ଫିକ୍ସନାଲ କ୍ୟାରେକ୍ଟର ନା ଆପଣଙ୍କ ପାଇଁ ଏ କାଳ୍ପନିକ ଚରିତ୍ର ଗୁଡ଼ିକ ଗୋଟେ ଜୀବନ୍ତ ଚରିତ୍ର, ଏମାନଙ୍କର ଗୋଟେ ପ୍ରାକ୍ଟିକାଲ ରେଲିଭାନ୍ସ ଅଛି ଆଉ ଆପଣ ଭାବନ୍ତି ସତରେ କିଏ ଜଣେ କୃଷ୍ଣ ଥିଲେ, ସତରେ ଜଣେ କିଏ ଅର୍ଜୁନ ଥିଲେ, ସତରେ କିଏ ଦ୍ରୋଣ ଥିଲେ? ଆପଣଙ୍କ ପାଇଁ ଏ କ୍ୟାରେକ୍ଟର ସବୁ କଣ?
ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ କହିବି ଆପଣଙ୍କୁ ଗୋଟେ ଜିନିଷ ଯେ ମହାଭାରତ ପୁରା ପୃଥିବୀରେ ସବୁଠୁ ବଡ ଏପିକ୍। ୟାଠୁ ବଡ ଏପିକ୍ ଆଉ କିଛି ନାହିଁ। ଆପଣ ଆଉ ଯେତେ ଦୁନିଆରେ ଏପିକ୍ ଅଛି, ଯଥା ଆପଣଙ୍କର Paradise Lost written by Homer, Odyssey written by Homer, Ramayana, Abhijnana Shakuntalam, ଏ ସବୁ ଯାକ ମିଶିଲେ ବି ମହାଭାରତର ଅଧା ବି ହବନି। ଆଉ ମହାଭାରତ ଭିତରେ ଆପଣଙ୍କର କର୍ପୋରେଟ ୱାର୍ଲଡରେ ଯେତେ ସବୁ କନସେପ୍ଟ ଅଛି, ସବୁ ଯାକ ଲୁଚିକି ଅଛି। Concept like planning, organizing, strategizing, motivating, delegating, reverse mentoring, potential appraisal, career planning, succession planning, bell curve, ଏ ସବୁ ଯାକ ଯାହା 2 ବର୍ଷ 2 ଇୟର୍ସ MBA କରିକୁଲମରେ ପିଲାମାନେ ପଢନ୍ତି ଆଉ କର୍ପୋରେଟ ୱାର୍ଲଡରେ ଯୋଉ ପଢନ୍ତି, ଆଉ ଯୋଉ ବିଭିନ୍ନ କର୍ପୋରେଟ ୱାର୍ଲଡରେ ବଡ ବଡ କମ୍ପାନୀ ହଉ, ସେ ଗୁଗଲ ହଉ କି ଆପଣଙ୍କର ଫେସବୁକ୍ ହଉ କି ଏୟାରଟେଲ ହଉ କି ଆପଣଙ୍କ ରିଲାଏନ୍ସ ହଉ, ଯୋଉ କର୍ପୋରେଟ ୱାର୍ଲଡରେ ଯୋଉ କନସେପ୍ଟ ଗୁଡା ଉପରେ ସେମାନେ ଡିସିସନ ନିଅନ୍ତି ଆଉ ଯୋଉଗୁଡା ଡିସ୍କସନ କରନ୍ତି, ସବୁ ଗୁଡାକ ମୋ ମହାଭାରତରେ ଲୁଚିକି ଅଛି।
ଆଇଆଇଏମ ରେ, ଆଇଆଇଟି ରେ ପଢନ୍ତି। ଲୁଚିକିରି ଅଛି।
ଲୁଚିକି ଅଛି।
ଗୋଟେ ଉଦାହରଣ ଦେଲେ ଆପଣ।
ମୁଁ ଗୋଟେ ଉଦାହରଣ ଦେବି, ପରସିଭରେନ୍ସ ଆଣ୍ଡ ଫୋକସ। ଆପଣ କର୍ଣ୍ଣଠୁ ସେଟା ଶିଖିବେ। କର୍ଣ୍ଣ ଗୋଟେ ଏମିତି କ୍ୟାରେକ୍ଟର ଯେ ଆପଣଙ୍କୁ ତା ଦେହରୁ ବହୁତ ଜିନିଷ ଶିଖିବାର ଅଛି କର୍ଣ୍ଣଙ୍କଠୁ। ଗୋଟେ ଗୁଣ ହଉଛି, ଇଂଲିଶରେ ତାକୁ କହନ୍ତି ପରସିଭରେନ୍ସ, ମାନେ ଯେତେ କଷ୍ଟ ପଡ଼ିଲେ ବି ସହି ନବାର ଅଛି, ସହିବାର ଶକ୍ତି।
ସହିବାର ଶକ୍ତି।
ଆଉ ତାକୁ ଇଂଲିଶରେ କହନ୍ତି ନେଭର ଗିଭ୍ ଅପ୍, ମାନେ ଛାଡିବାର ନାହିଁ।
ମଇଦାନ ଛାଡିବାନି।
ମଇଦାନ ଛାଡିବାର ନାହିଁ। ସେଟା ହଉଛି ଆପଣ କର୍ଣ୍ଣଠୁ ଶିଖିବେ। କେମିତି? କର୍ଣ୍ଣର ଦି ତିନିଟା ପଏଣ୍ଟ ଏକ୍ଜାମ୍ପଲ ଦେବି। କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, ତାଙ୍କ ମା ତାଙ୍କୁ ପାଣିରେ ଭସେଇ ଦେଲେ। ରାଇଟ୍। କର୍ଣ୍ଣଙ୍କର ବାପ ହଉଛନ୍ତି ସୂର୍ଯ୍ୟଦେବ ଆଉ ମା ଜଣେ କ୍ଷତ୍ରିୟାଣୀ। କିନ୍ତୁ ସିଏ କୋଉଠି ବଢିଲେ ପିଲାଦିନେ?
ସାରଥି।
ଜଣେ ଅଧିରଥ ବୋଲି ଜଣେ ସାରଥି ତାଙ୍କ ଘରେ ଜଙ୍ଗଲ ଭିତରେ ସେ ପାଠ ପଢିଲେ ଆଉ ରହିଲେ ସେଠି।
ରଥ ଚଲାଉଥିଲେ।
ଚିନ୍ତା କରନ୍ତୁ, ଯାହାର ବାପ ହଉଛି ସୂର୍ଯ୍ୟଦେବ, ମା ହଉଛନ୍ତି କୁନ୍ତି, ସିଏ ଜଙ୍ଗଲ ଭିତରେ ପଢିଲେ, ତାମାନେ ତାଙ୍କୁ କେତେ କଷ୍ଟ ଆସିଥିବ। ତାପରେ ସେ ଯେତେବେଳେ ଗଲେ ଦ୍ରୋଣଙ୍କ ପାଖକୁ, ମତେ ଶିକ୍ଷା ଦିଅ ବୋଲି, ମତେ ଧନୁର୍ବିଦ୍ୟା ଶିକ୍ଷା ଦିଅ ବୋଲି, ଦ୍ରୋଣ ତାଙ୍କୁ ପଚାରିଲେ, ତୁମ ଜାତି କଣ, ତୁ କୋଉଠୁ ଆସିଛ, ମତେ ସବୁ କୁହ। ସେ ଯେତେବେଳେ କହିଲେ, ମୁଁ ମୋର ଜାତି ହଉଛି ଏଇଆ, ମୁଁ ଜଙ୍ଗଲ ଭିତରେ ଅଛି, ମୋର ଅଧିରଥ ହଉଛନ୍ତି ବାପ, ସେ କହିଲେ, ନାଇଁ, ମୁଁ ତତେ କିଛି ଶିଖେଇବେନି।
କାରଣ ତୁ ବ୍ରାହ୍ମଣ ନୁହେଁ।
ତୁ ବ୍ରାହ୍ମଣ ନୁହେଁ।
ରାଜପୁତ ନୁହେଁ, ରାଜପୁତ୍ର ନୁହେଁ।
ରାଜପୁତ୍ର ନୁହେଁ, ତାଙ୍କୁ ବିଦା କରିଦେଲେ। ତେଣୁ ଚିନ୍ତା କରନ୍ତୁ ତାଙ୍କୁ କେତେ କଷ୍ଟ ଆସିଥିବ। ତଥାପି କର୍ଣ୍ଣ ହାର ମାନିଲା ନାହିଁ। ତାପରେ ସିଏ ଗଲେ ପରଶୁରାମଙ୍କ ପାଖକୁ। ପରଶୁରାମ ପାଖରେ ଯାଇକି ତାଙ୍କୁ ମିଛ କହିବାକୁ ପଡିଲା ଯେ ମୁଁ ବ୍ରାହ୍ମଣ ବୋଲି। ଆଉ ଯେତେବେଳେ ପରଶୁରାମକୁ ଜଣା ପଡିଲା ଯେ ସିଏ ବ୍ରାହ୍ମଣ ନୁହନ୍ତି ବୋଲି, ସିଏ ତାଙ୍କୁ ଅଭିଶାପ ଦେଲେ ଯେ ଯୋଉ ବିଦ୍ୟା ମୁଁ ତତେ ଦେଇଛି, ସେ ବିଦ୍ୟା ଯେତେବେଳେ ତୋର ସବୁଠୁ ବେଶୀ ଦରକାର ହବ, ସେତେବେଳେ ତୋର କାମରେ ଲାଗିବନି।